ମନ୍ଦିରରେ ଅନେକ କିଛି ଅଛି ଜାଣିବାର କଥା। ଶ୍ରୀମନ୍ଦିରରେ ଅନେକ ଅଛି ଜାଣିବାର କଥା। ସେ ଜାଣିବା କଥା ଯେଉଁ, ଯେତେବେଳେ ଯିଏ ବି ଟିକେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ କଲେ ସବୁ ଦର୍ଶନ କରିବାକୁ ଇଚ୍ଛା ହୁଏ, ସବୁ ଜାଣିବାକୁ ଇଚ୍ଛା ହୁଏ। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଅଁଳା ବେଢ଼ା। ଯେଉଁ ଗୋଟିଏ ପଟେ ପତିତ ପାବନ ଦେବ, ଆଉ ଗୋଟିଏ ପଟେ ଦେଖୁଛନ୍ତି ମନ୍ଦିରର ଯେଉଁଠୁ ଦର୍ଶନ କରୁଛନ୍ତି ପତିତ ପାବନ ବାନା ଯାଏ, ଏବଂ ଯେଉଁଠୁ ଦର୍ଶନ ଆରମ୍ଭ କରୁଛନ୍ତି ରାମାନନ୍ଦୀ ତିଳକ ଠାରୁ ଆଉ ଟିକିଏ ତଳକୁ ଦେଖନ୍ତୁ, ସେଇ ସ୍ଥାନଟି ହେଉଛି ଶ୍ରୀମନ୍ଦିରର ଶୀର୍ଷ ଭାଗ ଅଁଳା ବେଢ଼ା। ଯେତେବେଳେ ମନ୍ଦିରର ବିମାନ ଉପରେ ସ୍ଥାପିତ ଦହି ଖୁଆ ପରି ଯେଉଁ ଚିରୁଡ଼ା ଚିରୁଡ଼ା ଚେପଟା ଚକଡ଼ା, ୟା ଉପରେ ଦଧିନଉତି ଥାଏ, ଅଁଳା କୋଳି ପରି କମ କମ ହୋଇଥିବାରୁ ଦଧିନଉତିର ତଳ ବଇଠି ଅଁଳା ପରି ହୋଇଥିବାରୁ ଏହାକୁ ଅଁଳା ବେଢ଼ା କୁହାଯାଏ। ଶ୍ରୀମନ୍ଦିରର ଏଇ ବେଢ଼ା ଉପରେ ଯେତେବେଳେ ଏକାଦଶୀ ଆସେ, ଏକାଦଶୀ ଦିନ ସମସ୍ତ ଭକ୍ତ, ଜଗନ୍ନାଥଙ୍କର ଭକ୍ତ, ଏକାଦଶୀ କରୁଥିବା ଭକ୍ତମାନେ ପ୍ରଭୁଙ୍କର ମହାଦୀପର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ମହାପ୍ରଭୁଙ୍କର ଏଇ ମହାଦୀପ ଏଇ ଅଁଳା ବେଢ଼ାର ଉପରି ଭାଗରେ ଚୁନରା ସେବକ ମହାଦୀପ ରଖି ଜାଳିଥାନ୍ତି। ଅଁଳା ବେଢ଼ାକୁ ଅତିକ୍ରମ କରି ଚୁନରା ସେବକ ପ୍ରତ୍ୟହ ନୀଳଚକ୍ର ନିକଟକୁ ଯାଇ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରନ୍ତି। ଶ୍ରୀମନ୍ଦିରରେ ଅଁଳା ବେଢ଼ାର ଆକୃତି ଦେଖୁଛନ୍ତି କେମିତି ପରିଦୃଶ୍ୟମାନ ଯେଉଁ ହେଉଛି, ଆପଣ ନିଜେ ଦେଖୁଛନ୍ତି। ଯଦି ମନ୍ଦିରକୁ ଦେଖିବେ, ଦଧିନଉତିର ଆକୃତି ଦେଖନ୍ତୁ, ଦଧିନଉତି ତଳର ସେ ସ୍ଥାନର ଗଠନ ଶୈଳୀ ଦେଖନ୍ତୁ ଏବଂ ଅଁଳା ବେଢ଼ାର ଗଠନ ଶୈଳୀ ଦେଖନ୍ତୁ। ପ୍ରତ୍ୟେକ ଶୈଳୀ ଶ୍ରୀମନ୍ଦିରର ଯେଉଁ ଗଠନ ଶୈଳୀ ଭିନ୍ନ ଭିନ୍ନ। ଏଇ ଯେଉଁ ଗଠନ ଶୈଳୀକୁ ଦେଖିଲେ ମନେ ପଡ଼େ ଆମର ସେଇ ଶିଳ୍ପୀମାନଙ୍କର କଥା। ଯେଉଁ ଶିଳ୍ପୀମାନେ, ପଥର ଶିଳ୍ପୀ କୁହନ୍ତୁ, ରୂପକାର ଶିଳ୍ପୀ କୁହନ୍ତୁ, କାରଣ ସେଇ ଶିଳ୍ପୀମାନେ ହିଁ ଆଜି ମନେ ପଡ଼ନ୍ତି ମନ୍ଦିରକୁ ଦେଖିଲେ, କିଭଳି ଭାବରେ ଏ ଅଁଳା ବେଢ଼ା ତିଆରି କରାଯାଇଛି, କିଭଳି ଭାବରେ ଦଧିନଉତି ତିଆରି କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ କିଭଳି ଭାବରେ ଏତେ ବଡ଼ ଶ୍ରୀମନ୍ଦିର ସୁଉଚ୍ଚ ମନ୍ଦିରକୁ ନିର୍ମାଣ କଲେ ଏବଂ ପଥର କେମିତି ଉପରକୁ ଗଲା। ଯେତେବେଳେ ମନ୍ଦିର ବେଢ଼ା ଆପଣ କରୁଥିବେ, ଆମେ କରୁଛେ, ମନ୍ଦିରର କଳା ଭାସ୍କର୍ଯ୍ୟକୁ ଦେଖି ଦେଖି, ମନ୍ଦିରର ଗଠନ ଶୈଳୀ ଦେଖି ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଉଛେ। ଏ ଅଁଳା ବେଢ଼ାକୁ ଦେଖନ୍ତୁ। ଅଁଳା ବେଢ଼ାକୁ ଦେଖିଲେ ଦେଖୁଛନ୍ତି, ସେ ଅଁଳା ବେଢ଼ାକୁ ଯେତେବେଳେ ତିଆରି କରିଥିବେ, ସେ କେମିତି ତିଆରି କରିଥିବେ, କାରଣ ଯେଉଁଠି ଠିଆ ହେବାକୁ ସ୍ଥାନ ନାହିଁ, ଯେଉଁଠି କୌଣସି ପ୍ରକାର ଜଣେ ଠିଆ ହେଇ ତାକୁ ନିର୍ମାଣ କରିବ, ସେ ପ୍ରକାର ମଧ୍ୟ ସ୍ଥାନ ଆମେ ଦୃଷ୍ଟିଗୋଚର ହେଉନାହିଁ। ଏମିତି ଅନେକ ସେଇ ଶ୍ରୀମନ୍ଦିରର ଅନେକ ସ୍ଥାନ ସୂକ୍ଷ୍ମ କାରୁକାର୍ଯ୍ୟ ବା ନିର୍ମାଣ ଶୈଳୀ ଆମକୁ ମୁଗ୍ଧ କରିଥାଏ, ଆଶ୍ଚର୍ଯ୍ୟଜନିତ କରିଥାଏ। କେବଳ ଚିନ୍ତା କରୁ କେମିତି ସେ ସ୍ଥାନଟିରେ ଠିଆ ହେଇ ସେ କାର୍ଯ୍ୟଟିକୁ, ସେ ସ୍ଥାନକୁ ତିଆରି କଲେ। ଯଦି ଅଁଳା ବେଢ଼ାକୁ ଦେଖିବେ, ଆଜି ଶ୍ରୀମନ୍ଦିରର ଜାଣିବା କଥା ଅଁଳା ବେଢ଼ା। ସାଧାରଣତଃ କହିବେ ଅଁଳା ଆମର ଗୋଟେ କୋଳି ରହିଛି, ହରିଡ଼ା, ବାହାଡ଼ା, ଅଁଳା। ସ୍ୱତନ୍ତ୍ର ଭାବରେ ଅଁଳା ନବମୀ ଗୋଟିଏ ରହିଥାଏ ଏବଂ ଯେଉଁ ଫଳଟିଏ କଥା କହୁଛେ, ସେ ଫଳର ଔଷଧୀୟ ଗୁଣ ମଧ୍ୟ ଆୟୁର୍ବେଦୀୟ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି ଏବଂ ଅଁଳା ବୃକ୍ଷକୁ ମଧ୍ୟ ଉପାସନା କରାଯାଏ, ଅଁଳା କୋଳିକୁ ମଧ୍ୟ ପ୍ରଭୁଙ୍କୁ ଲାଗି କରାଯାଏ। ସେ ଯେଉଁ ଅଁଳା ଶବ୍ଦଟି ଏଠି କାହିଁ ପ୍ରଯୁଜ୍ୟ ହେଇଛି? ଅଁଳା ବେଢ଼ା, ପ୍ରଭୁଙ୍କର ଅନେକ ବେଢ଼ା ଅଛି, ବାହାର ବେଢ଼ା ଅଛି, ଭିତର ବେଢ଼ା ଅଛି, ଅଁଳା ବେଢ଼ା ଅଛି, କୁର୍ମ ବେଢ଼ା ଅଛି।
କୂର୍ମ ବେଢ଼ା, ଭିତର ବେଢ଼ା, ବାହାର ବେଢ଼ା, ଅଁଳା ବେଢ଼ା ମନ୍ଦିରର ଉପରି ଭାଗରେ, ଶୀର୍ଷ ଭାଗରେ ଯାହା ଦେଖୁଥିଲେ ଆପଣ। ତେଣୁ ସେଇ ଅଁଳା ବେଢ଼ାର ଯେହେତୁ ସ୍ୱତନ୍ତ୍ରତା ରହିଛି, ଅଁଳା ବେଢ଼ାକୁ ଦେଖିଦେଲେ, ସେଇ ସ୍ଥାନକୁ ଦେଖିଦେଲେ ହିଁ ଆମେ ଚିନ୍ତା କରୁ ଏ ମନ୍ଦିର କେମିତି ହେଇଥିବ ତିଆରି। ତେଣୁ ସପ୍ତ ଆଶ୍ଚର୍ଯ୍ୟ କ'ଣ, ଅନେକ ଆଶ୍ଚର୍ଯ୍ୟ ଶ୍ରୀମନ୍ଦିରର ଗଠନ ଶୈଳୀକୁ ଦେଖିଲେ ଯେ କେହି ନା କେହି ଆଶ୍ଚର୍ଯ୍ୟାନ୍ୱିତ ହେଇଯାଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ। ତେଣୁ ଆଜି ଅଁଳା ବେଢ଼ା ସମ୍ପର୍କରେ ଆପଣ ଜାଣିଲେ। ଏମିତି ଅନେକ ଜାଣିବା କଥା ମଧ୍ୟ ଶ୍ରୀମନ୍ଦିରରେ ଅଛି। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଏଇ ଯେଉଁ ଜାଣିବାର କଥାରେ ଗୋଟିଏ ଗୋଟିଏ ଜାଣିଲେ ଆପଣ ମଧ୍ୟ ଜଗନ୍ନାଥଙ୍କ ପ୍ରତି, ଆମ ମନ୍ଦିର ପ୍ରତି, ଆମ ସଂସ୍କୃତି ପ୍ରତି, ଆମ ପରମ୍ପରା ପ୍ରତି, ଆମ ଶିଳ୍ପୀଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟିଏ କେଉଁଠି ନା କେଉଁଠି ସ୍ୱତନ୍ତ୍ର ଭାବ ସୃଷ୍ଟି ହେବ ମନ୍ଦିର ହୃଦୟ ଭିତରେ ମନ୍ଦିରକୁ ଦେଖି। ଇଏ ତ ଗଲା ଶ୍ରୀମନ୍ଦିରର ଜାଣିବା କଥା। ଆଜି ଜାଣିବା ଗଣେଶ।